ସିକିମର ବାଦଲ ଫଟା ବର୍ଷାରେ ଢେଙ୍କାନାଳ ଜିଲ୍ଲାର କିଛି ଗ୍ରାମବାସୀ ଫସି ରହିଛନ୍ତି ସିକିମ ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସିମିନଇ ଗ୍ରାମର ଚନ୍ଦ୍ରଶେଖର ଓ ଅନ୍ୟ କିଛି ପରିବାରଙ୍କ ସହିତ ସିକିମ ବୁଲିବାକୁ ଯାଇଥିଲେ। ଗତ 2 ତାରିଖ ଦିନ ପ୍ରଳୟଙ୍କାରୀ ବନ୍ୟାରେ ତା ପରଠାରୁ ପରିବାର ଲୋକମାନେ କୌଣସି ଯୋଗାଯୋଗ କରିପାରୁନଥିବାରୁ ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ନିବେଦନ କରିଛନ୍ତି ପରିବାରର ଲୋକମାନେ। ଖବର ନେବାରୁ ଜଣାଯାଇଛି, ସିମିନଇ ଗ୍ରାମର ଚନ୍ଦ୍ରଶେଖରଙ୍କ ସହିତ ଅଙ୍କରାନ୍ତିପୁର ଗ୍ରାମର ନିର୍ମଳ ନାଥ, ପ୍ରମୋଦିନୀ ଜେନା ଓ କାଣ୍ଡବିଧା ଗ୍ରାମର ଓ ଢେଙ୍କାନାଳ ସହରର ଅନ୍ୟ ଜଣେ ଯୁବକଙ୍କ ସହ 5 ଜଣ ସିକିମ ବୁଲିବାକୁ ଯାଇଥିଲା ବେଳେ ସେମାନଙ୍କର ଖୋଜ ଖବର ମିଳିନଥିବାରୁ ସମସ୍ତ ପରିବାରବର୍ଗ ଜିଲ୍ଲା ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଥିଲେ।
କୌଣସି କଣ୍ଟାକ୍ଟ ହେଇପାରୁନି ଏତେ ପର୍ଯ୍ୟନ୍ତ। ତ ଆମେ ନ୍ୟୁଜ୍ରେ ଯେତେବେଳେ ଦେଖିଲୁ ସିକିମରେ ଏଇଭଳିଆ ପରିସ୍ଥିତି ଘଟିଛି, ଆମକୁ ବହୁତ ପରିସ୍ଥିତିକୁ ଦେଖିଲା ପରେ ଆମେ ତାଙ୍କୁ କଲ୍ ଲଗେଇଲୁ ବାରମ୍ବାର, ରାତି ଦିନ କଲ୍ ଲଗେଇଲା ପରେ ମଧ୍ୟ କୌଣସି କଣ୍ଟାକ୍ଟ ହେଇପାରିଲା ନାହିଁ। କିନ୍ତୁ ସେପଟରୁ ଆମେ କଟକ ଯେଉଁ ପିଲାଙ୍କ ସହିତ 4 ଜଣ ପିଲା ଯାଇଥିଲେ, ସେମାନେ ତାଙ୍କ ସାଇଡ଼ରୁ ଫୋନ୍ କରିକି ତାଙ୍କ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇସାରିଛନ୍ତି। ଆମ ପିଲା କିନ୍ତୁ ଆମକୁ କୌଣସି କଣ୍ଟାକ୍ଟ କରିନାହାନ୍ତି କି ଆମେ ଯେତେ କଣ୍ଟାକ୍ଟ କଲେ ମଧ୍ୟ ହେଇପାରୁନାହୁଁ। ସେ କେବଳ କହୁଛନ୍ତି କି ଜିଲ୍ଲାପାଳ କହୁଛନ୍ତି ହଁ ତୁମ ପିଲା ଭଲରେ ଅଛନ୍ତି ବୋଲି। ଆମ ପିଲା ଭଲରେ ଅଛନ୍ତି ବୋଲି ଆମେ କେମିତି ଜାଣିବୁ? ସେ ତ ତାଙ୍କ ସାଇଡ଼ରୁ କୌଣସି ଫୋନ୍ କରୁନାହାନ୍ତି ନା। ତାଙ୍କ ପିଲା ତାଙ୍କ ଫ୍ୟାମିଲିକୁ ଫୋନ୍ କରିକି ଜଣେଇଦେଲେ। ଆମ ପିଲା ଯଦି ଆମକୁ ଫୋନ୍ କରିକି ଜଣେଇଦେବେ, ଆମେ ଟିକେ ଆଶ୍ୱାସନାରେ ରହିବୁ। ଏତିକି ଆମ ପାଇଁ କରେଇଦିଅନ୍ତୁ। ଯଦି ସେ ଠିକ୍ ଠାକ୍ରେ ଅଛନ୍ତି, କେବଳ ତାଙ୍କ ସହିତ ଟିକେ କଣ୍ଟାକ୍ଟ କରେଇ ଦିଅନ୍ତୁ, ସେ କୁହନ୍ତୁ କି ନାଇଁ ଆମେ ଠିକ୍ରେ ଅଛୁ ବୋଲି।
ଗତ 2 ତାରିଖ ଦିନ ରାତି 9ଟା ସମୟରେ ତାଙ୍କ ସହିତ ଶେଷ ଯୋଗାଯୋଗ ହୋଇଥିଲା। ସେହିଦିନଠାରୁ କୌଣସି ଯୋଗାଯୋଗ ନ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ସହଯୋଗ ଲୋଡ଼ିଥିଲେ ପରିବାର ଲୋକେ। ତାଙ୍କର ନିଖୋଜ ଖବର ପାଇବା ପରେ ଭାଙ୍ଗି ପଡ଼ିଥିଲେ ପରିବାର। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଘର। ତେଣୁ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରି ପରିବାରମାନଙ୍କୁ ସହାୟତା ଦେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଆସିଥିଲେ।
6 ଦିନ ହେଲା ଆମ ପୁଅ ସିକିମ ଯାଇଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଆଉ ଆମ ଘରେ ବି ଆମ ପୁଅ ସହିତ ଯୋଗାଯୋଗ ନ ହେବାରୁ ରୋଷେଇବାସ ଚା ପିଇବା ସମ୍ପୂର୍ଣ୍ଣ ପୁରା ବନ୍ଦ ହେଇଯାଇଛି। ଆମେ ପ୍ରଶାସନକୁ ଅନୁରୋଧ କରିଛୁ ଆଉ ଆମ ପୁଅ ସହିତ କେମିତି ଯୋଗାଯୋଗ କରନ୍ତୁ।
ଢେଙ୍କାନାଳ ପ୍ରଶାସନ ଅଭିଯୋଗ ପାଇବା ପରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ ସେଠୀ ଓ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ମିଳିତ ଉଦ୍ୟମରେ ସିକିମ ପ୍ରଶାସନ ଓ ସିକିମ ସେନାବାହିନୀ ସହିତ ଯୋଗାଯୋଗ କରିବା ପରେ ସେନାବାହିନୀ ପକ୍ଷରୁ ଖୋଜାଖୋଜି କରିବା ସହିତ କ୍ୟାମ୍ପରେ ଏହି ଯୁବକମାନେ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି। ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। 2 ଦିନ ପରେ ସେନାବାହିନୀ ପକ୍ଷରୁ ଏହି ଯୁବକମାନଙ୍କୁ ଓଡ଼ିଶା ପଠାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ .com।